ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଫାଟିଗଲା, ରକ୍ତ ଜୁଡ଼ୁବୁଡ଼ୁ ହେଇ ହସ୍ପିଟାଲରେ ପଡ଼ିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ମମତାଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ହସ୍ପିଟାଲ ସାରା ଯେମିତି ହାଉଯାଉ ହେଉଛନ୍ତି ଲୋକ, ଆଉ ଯାହାକୁ ନେଇ ଏବେ ସାରା ଦେଶରେ ମଧ୍ୟ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ରାତି ପାହୁଛି, ଗୋଟିଏ ପରେ ଗୋଟିଏ ଦୁଃଖ ଖବର ସାମ୍ନାକୁ ଆସୁଛି। ସକାଳେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଦୁର୍ଘଟଣା ହୋଇଗଲା ଆଉ ମୁଣ୍ଡରେ ଷ୍ଟିଚ୍ ପଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଉ ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ପରେ ପୁଣି ଥରେ କୁଆଡ଼େ ହସ୍ପିଟାଲରେ ପଡ଼ିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ମମତାଙ୍କ ଅବସ୍ଥା ଯାହା କିଛି ହୋଇଛି, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ହସ୍ପିଟାଲ ବାହାରେ ଲୋକ ହାଉଯାଉ ହେଉଛନ୍ତି ଆଉ ହସ୍ପିଟାଲ ଭିତରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ମମତା ବାନାର୍ଜୀଙ୍କ ସହିତ ଆଜି ଯାହା କିଛି ଘଟିଯାଇଛି, ତାକୁ ନେଇ ଟିଏମ୍ସି ପାର୍ଟି ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଛି। ଆଉ ସେତେବେଳେ ସ୍ପଷ୍ଟ ହୋଇଥିଲା କି ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗି ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି। ତେବେ କେମିତି, କାହିଁକି ମମତା ବାନାର୍ଜୀଙ୍କ ଏମିତି ଆଘାତ ଲାଗିଛି, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡ ଫାଟିଯାଇଛି ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଆଉ ଏବେ ମମତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଆଉ ହସ୍ପିଟାଲରେ ମମତା ବାନାର୍ଜୀ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମମତା ବାନାର୍ଜୀଙ୍କ ଆଶୁ କାମନା କରିଛନ୍ତି ଆଉ ଶୀଘ୍ର କେମିତି ଭଲ ହେଇଯିବେ ସେଥିପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।